ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଷ୍ଟାର୍ଟିଂରୁ ହିଁ କହିଦେଉଛି, ପ୍ଲିଜ୍ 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 ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଟିକେ ବି ଭଲ ଲାଗିଛି ତ ପୁରା ଶେଷ ହିଁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ସିଓର ଦିଅନ୍ତୁ। ଆଉ ଏଇଟା ମୁଁ ସକାଳୁ ନା ଗାଧୋଇ ପାଧେଇକି ଆସିଯାଇଛି। ଯେହେତୁ ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ମୁଁ ସବୁବେଳେ କାର୍ତ୍ତିକ ମାସ ମାନେ ପ୍ରଥମ ସୋମବାର, ଏଠି ସୋମବାର ସବୁ ମୁଁ ମାନେ ହବିଷାନ୍ନ ରୋଷେଇ କରିକି ଠାକୁରଙ୍କୁ ଭୋଗ ଲଗେଇକି ମୁଁ କରେ। ଆଉ ଯିଏ ମୋର ପୂର୍ବ ବ୍ଲଗ୍ ମାନେ ସବୁ ଦେଖିଛନ୍ତି ନା, ମାନେ କଣ୍ଟିନ୍ୟୁ ଯିଏ ଦେଖନ୍ତି ମୋ ବ୍ଲଗ୍, ସେ ଜାଣିଥିବେ ମୁଁ କେଉଁ ଟାଇପ୍ର କରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି କାର୍ତ୍ତିକ ମାସର ସୋମବାର ମାନେ କେମିତି କ'ଣ ପାଳିବେ, କ'ଣ ସବୁ କରିବେ, କେମିତି ମାନେ ନିଜେ ଭୋଗ ରୋଷେଇ କରିକି କେମିତି ଠାକୁରଙ୍କୁ ଭୋଗ ଲଗେଇକି ନିଜେ ମଧ୍ୟ ସେବନ କରିବେ ଆଉ ନିଜେ କେମିତି କ'ଣ ନୀତି ନିୟମରେ ସବୁ ରହିବେ, ଯଦି ମାନେ ଜାଣିବାକୁ ତାର ଚାହୁଁଛନ୍ତି, ତ ମୋର ମାନେ ବ୍ଲଗ୍କୁ ପୁରା ଫୁଲ୍ ହିଁ ଦେଖନ୍ତୁ ଆଉ ପୂର୍ବ ବ୍ଲଗ୍ ମାନେ ବି ଦେଖନ୍ତୁ ଭଲସେ। ତାପରେ ନିଜେ ମଧ୍ୟ ସେଇ ଟାଇପ୍ର କରିପାରିବେ ଆପଣ। ଆଉ ଏଠି ଦେଖନ୍ତୁ, ମୁଁ ସକାଳୁ ଗାଧେଇ ପାଧେଇକି ଆସିଗଲି। ଆସିକି ଏଠି ମୁଁ ଦେଖନ୍ତୁ, ମାନେ ଟିକେ ଗେରୁ ଯେଉଁ ଥାଏ ନା, ରଙ୍ଗ ମାଟି ଯେଉଁ ଗେରୁ, ସେ ଗେରୁ ଟିକେ ବାହାରେ ଟିକେ ଲିପିଦେଲି ଆଉ ଟିକେ ତୁଳସୀ ଗଛ ବି ସବୁ ଲିପାଲିପି କରିଦେଲି। ତାପରେ ଏଠି ଟିକେ ମୁରୁଜ ପକାଉଛି। ମୁରୁଜ ଏଠି ମୋତେ ତ ବେଶୀ କିଛି ଜଣା ନାହିଁ, କିନ୍ତୁ ଯେତିକି ଜଣା ତା ଅନୁସାରେ ପକାଉଛି। ଆଉ ଯେତେବେଳେ ନା ମାନେ ଆମ ଘର କଥା କହୁଛି, ଆମ ଘରେ ନା ଡେଲି ତ ଏଇ ମୁରୁଜ ପଡ଼େ। ଆଉ ରାତି 4ଟାରୁ ଉଠିକି ମାନେ ବାହାର ଦାଣ୍ଡ ସବୁ ଧୁଆ ଧୁଇ ହେଇକି, ଗୋବର ମାନେ ଯେଉଁଟାକୁ ଗୋବର ପାଣି କୁହନ୍ତି, ସେଇଆ ସବୁ କରିକି ଆଉ ଗେରୁ ଫେରୁ ଲିପିକି ମୁରୁଜ ମଧ୍ୟ କଟା ହୁଏ, ଡେଲି କଟା ହୁଏ। କିନ୍ତୁ ଏଇଠି ନା ଯେହେତୁ ଏଠି ଟାଉନ୍ ଜାଗାରେ କେହି କିଛି କରନ୍ତିନି, ତ ମୁଁ ସେଥିପାଇଁ ନା କିଛି ଫେଷ୍ଟିଭାଲ୍ ଯାକରେ ହିଁ ଏମିତି ସବୁ କରେ। ଏଠି ଦେଖନ୍ତୁ କେତେ ମାନେ ମୋତେ ତ ବେଶୀ କିଛି ଜଣା ନାହିଁ, କିନ୍ତୁ ଯେତିକି ଜଣା ଅଛି ସେତିକି କରୁଛି। ଆଉ ଏଠି ଦେଖିପାରୁଥିବେ, ଜଗନ୍ନାଥଙ୍କର ମଧ୍ୟ ଏଠି ମୁଁ କରିଛି ତୁଳସୀ ଗଛଙ୍କ ପାଖରେ। ଆଉ ସେ ତାଙ୍କର ଭୋଗ ଆଉ ମୁରୁଜ ମାନେ ଧୂପ ଦୀପ ସବୁ ସେଇ ମୁରୁଜରେ ହିଁ ସବୁ କରିଛି, ଦେଖିପାରୁଥିବେ। ଆଉ ଏଠି ନା ସବୁ ମାନେ ସବୁ ସରି ସାରିଲା ପରେ, ମୁରୁଜ ସବୁ ଦେଇ ସାରିଲା ପରେ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ଯେହେତୁ ନା ସେମାନେ ସକାଳେ ନା ଏତେ ଜୋର ବର୍ଷିଲା, ମନ୍ଦିର ଯାଇ ହେଲାନି, ତ ଏଠି ମୁଁ ଘରେ ହିଁ ଠାକୁରଙ୍କୁ ପୂଜା କରିଦେଲି। ଆଉ ଧୂପ, ଫୁଲ, ଚନ୍ଦନ, ଧୂପ ସବୁ ଦେଇକି ଏଠି ଘରେ ଠାକୁରଙ୍କୁ ଭୋଗ ଲଗେଇଦେଲି। ଆଉ ଦେଖନ୍ତୁ, ଘର ଠାକୁରଙ୍କ ପାଖରେ ଭୋଗ ଲଗେଇଲି। ତାପରେ ଯିବି ବୃନ୍ଦାବତୀଙ୍କ ପାଖରେ ବି ଭୋଗ ଲଗେଇଦେବି। ଆପଣମାନେ ବି ଏଇପରି ଭାବେ ମାନେ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ସୋମବାରରେ କେଉଁ ଟାଇପ୍ର କେମିତି କରନ୍ତି। ଆଉ ମୁଁ ବି ସେ ମାନେ ମୁଁ ବି ସେଇ ବଡ଼ମାନେ ବାହା ନେବା ଆଗରୁ ମୁଁ ଆମ ଘର ଯେମିତି କରୁଥିଲେ ନା, ସେଇ ଟାଇପ୍ର ହିଁ ମୁଁ ଏଠି କରୁଛି। ବଡ଼ମାନଙ୍କର ମାନେ ଅନୁକରଣ କରିକି ସେ ସବୁ ହିଁ ମୁଁ କରୁଛି। ଆଉ ମୁଁ ନା ବାହା ନ ହେବା ଆଗରୁ ହିଁ ସୋମବାର ଷ୍ଟାର୍ଟିଂ କରିଦେଇଥିଲି, କାର୍ତ୍ତିକ ମାସ ସୋମବାର। ତ ଯେତେବେଳେ ମୁଁ ଜାଣିଲି କ'ଣ ଉପବାସ ବ୍ରତ, ତ ସେଇ ଦିନଠୁ ହିଁ ମୁଁ ଏଠି ଷ୍ଟାର୍ଟ କରିଦେଇଥିଲି କାର୍ତ୍ତିକ ସୋମବାର। ତ କାର୍ତ୍ତିକ ମାସରେ ତ ମାନେ ଆମିଷ ଭୋଜନ ମୁଁ ଏଠି କେବେ ବି ସେବନ କରୁନି। ଆଉ ମାସ ସାରା ନିରାମିଷ ରହିକି ଆଉ ସବୁ ପ୍ରତ୍ୟେକ ସୋମବାର ଏମିତି ହବିଷାନ୍ନ ରୋଷେଇ କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇକି ସେଇ ଭୋଗ ହିଁ ମୁଁ ଖାଇକି ଦିନ ସାରା ରହୁଛି। ଆଉ ରାତିରେ ତ କିଛି ଖାଏନି, ଯାହା ଦିନ ବେଳା ହିଁ ଯାହା ଖାଇଦିଏ ସେତିକି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଆସିଗଲି ବୃନ୍ଦାବତୀଙ୍କ ପାଖରେ ଟିକେ ଧୂପ ଦୀପ ସବୁ ଦେଇକି, ପାଣି ଟିକେ ଚଢ଼େଇକି ସୂର୍ଯ୍ୟଙ୍କ ବୃନ୍ଦାବତୀଙ୍କୁ ଭୋଗ ମଧ୍ୟ ଏଠି ଲଗେଇ ଦେଉଛି। ଯେହେତୁ ବୃନ୍ଦାବତୀଙ୍କ ପାଖରେ ମୁଁ ଏଠି ତିନି ମୂର୍ତ୍ତିଙ୍କର ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଠି ମୁରୁଜରେ ମୁଁ କାଟିଥିଲି ଯେହେତୁ, ସେଇଠି ବି ମୁଁ ଟିକେ ଫୁଲ ଚନ୍ଦନ ଦେଇକି ଟିକେ ପୂଜା କରିଦେଲି। ତାପରେ ଠାକୁରଙ୍କୁ ଗୋଟେ ଭୋଗ ଲଗେଇଥିଲି ବୃନ୍ଦାବତୀଙ୍କ ନାଁରେ। ତ ଏଠି ମୁଁ ପୂଜା ମୁଁ ଏଠି ସାରିକି ତାପରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ ମୋ ସହିତ, ତାହେଲେ ଜାଣିପାରିବେ କେମିତି ନିଜେ ମଧ୍ୟ ଘରେ ରହିକି ଯଦି ବାହାର ଜାଗାରେ ରହୁଛନ୍ତି, ମାନେ ଘର ପାଖାପାଖି ସେମିତି ମନ୍ଦିର ଏତେ କିଛି ନାହିଁ, ତ ଟିକେ ଡିଷ୍ଟାନ୍ସ ହେଉଛି, ତ ଆପଣ ମନ୍ଦିରକୁ ଯାଇପାରୁନାହାନ୍ତି, ତ ବି ବାହାରେ ଜାଗାରେ ରହୁଛନ୍ତି, ତ କେମିତି ନିଜେ ମଧ୍ୟ କରିକି ନିଜେ କେମିତି ପୂଜା କରିପାରିବେ ଆଉ ନିଜେ ମଧ୍ୟ ସୋମବାର ବ୍ରତ ମାନେ ହବିଷ ବ୍ରତ ପାଳନ କରିପାରିବେ, ସେଇଟା ଆପଣମାନେ ମୋ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ ଆଉ ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ବୃନ୍ଦାବତୀ ପୂଜା ସରିଗଲା। ଏଠି ସାରିକି ଯାହା ପାଣି ମୋର ବଳକା ଥିଲା ନା, ଆଉ ସବୁ ମୋର ଯେଉଁ ଗାର୍ଡ଼େନରେ ସେଠି ଟିକେ ଦେଇଦେଲି। ତାପରେ ମୁଁ ଚାଲିଗଲି କିଚେନକୁ। ଯେହେତୁ ନା ମାନେ ହଜବେଣ୍ଡଙ୍କ ତ ଅଫିସ୍ ଛୁଟି ନଥିଲା, ସେଦିନ ଅଫିସ୍ ଥିଲା। ତ ଏଇଠି ମୁଁ ବନେଇଥିଲି ଭେଜ୍ ଦମ୍ ବିରିୟାନୀ। ପ୍ରେସର କୁକର୍ରେ ହିଁ ବନେଇ ଦେଇଥିଲି, ଯେମିତି କମ୍ ଟାଇମ୍ରେ ମୋର ହେଇଯିବ। ଦେଖିପାରୁଥିବେ। ତାପରେ ଏଠି ମାନେ ଏଠି ମୁଁ ଭେଜିଟେବୁଲ୍ସ ସବୁ, ପ୍ରାୟ ସବୁ ଭେଜିଟେବୁଲ୍ସ ପକେଇକି ଏଠି ବିରିୟାନୀ ବନେଇଦେଲି। ଆଉ ଏଇଠି ମୁଁ ରାଇତା ବନେଇଲି, ଆଉ ଟିକେ ମିକ୍ସଚର୍ ଦେଲି। ଯେହେତୁ ନା ମୋ ହଜବେଣ୍ଡକୁ ନା ମାନେ ମିକ୍ସଚର୍ ବହୁତ ପସନ୍ଦ, ତ ମିକ୍ସଚର୍ ଟିକେ ଦେଇଦେଲି। ସେ ଚାଲିଗଲେ ଅଫିସ୍। ଦେଖିପାରୁଥିବେ, ଏବେ ମାନେ ପ୍ରାୟ ନା 10ଟା ହେଇଗଲାଣି। ତାପରେ ମୁଁ ଏଠି କ'ଣ କଲି ନା, ଏଠି ଯେଉଁ ମୁଁ ପୂଜା କରିଥିଲି ଘର ଠାକୁରଙ୍କ ପାଖରେ, ସେଇ କଦଳୀକୁ ହିଁ ଟିକେ ଚକୁଡ଼ି ଦେଲି। ଆଉ ସେଥିରେ କିଛି ମାନେ ଅଳ୍ପ ପରିମାଣରେ ପ୍ରାୟ ଚିନି ପକାଇଦେଲି। ଚିନି ଟିକେ ପକେଇକି ଆଉ ପାଣି ଗୋଟେ ଗ୍ଲାସ୍ ପ୍ରାୟ ଦେଇକି ସେଇଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେଲି, ଯେଉଁଟାକି ଟିକେ ଭଲ ଲାଗିବ ଟେଷ୍ଟଟା ଟିକେ। ତାପରେ ତାକୁ ନା କଦଳୀକୁ ଭଲସେ ଚକୁଡ଼ି ଦେଲି। ଚକୁଡ଼ିକି ମୁଁ ପୁରା ଗୋଟେ ମାନେ ଜୁସ୍ ଟାଇପ୍ର ବନେଇଦେଲି ଆଉ ସେଇଟାକୁ ହିଁ ମୁଁ ପିଇଲି। ଯେମିତି ମାନେ ଏଇଟା ଏମିତି କରିକି ପିଇଲେ ନା ପ୍ରାୟ ନା 2-3 ଘଣ୍ଟା ଆଉ ଭୋକ ବିଲକୁଲ ଲାଗେନି। ଯେହେତୁ କଦଳୀ ମାନେ କଦଳୀଟା ଆମକୁ ତ ଟିକେ ଏନର୍ଜି ଦେବ। ଆଉ ସେ ମାନେ ଆମେ ଯଦି କଦଳୀ ଖାଇଥିବା ନା, ତ ଆମକୁ ଭୋକ ଏତେ ଶୀଘ୍ର ଲାଗେନି। ତ ସେଥିପାଇଁ ନା ମୁଁ ପ୍ରାୟତଃ ଏମିତି ଉପବାସରେ ଏମିତି ଖାଇଦିଏ, ତ ପ୍ରାୟ 2-3 ଘଣ୍ଟା ଏମିତି ପଳାଏ। ଦେଖିପାରୁଥିବେ, ଗୋଟେ ଗ୍ଲାସ୍ ପ୍ରାୟ ମୁଁ ଏଠି ବନେଇଦେଲି ପୁରା। ତାକୁ ପୁରା ଚକଟା ଚକଟି କରିକି ଏଠି ମୁଁ ପିଇ ଦେଉଛି। ବହୁତ ଟେଷ୍ଟ ଥିଲା ସାଙ୍ଗମାନେ, ସିଓର। ୟାକୁ ଯେତେବେଳେ ଆପଣ ଉପବାସ କରୁଛନ୍ତି ନା, ଉପବାସରେ ତ ପ୍ରାୟ ଶୋଷ ଲାଗେ, ତ ସେଇ ସିଓର ଏମିତି ଟାଇପ୍ର କରିକି କରନ୍ତୁ। ମାନେ ଗୋଟେ 5 ମିନିଟ୍ରେ ଏମିତି ବନିଯାଏ। ଆଉ ମୁଁ ପିଇକିନା ସକାଳୁ ପାଣି ବି ପିଇ ନଥିଲି, ତ ପିଇ ସାରିଲା ପରେ ନା ମୋତେ ଏତେ ଶାନ୍ତି ଲାଗିଲା, ଗୋଟେ ଏନର୍ଜି ଫିଲ୍ ହେଲା ଆଉ ବହୁତ ବଢ଼ିଆ ବି ଲାଗିଲା। ତାପରେ ମୁଁ ଆସିଗଲି କିଚେନ୍କୁ। କିଚେନ୍ର ସବୁ ଯେହେତୁ ନା ସକାଳେ ମୁଁ ରୋଷେଇ କରିଥିଲି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ପାଇଁ, ତ ସେଠି ଟିକେ ପିଆଜ ରସୁଣ ପଡ଼ିଥିଲା, ତ ଗ୍ୟାସ୍ ଫ୍ୟାସ୍ ସବୁ, କିଚେନ୍ କାଉଣ୍ଟର ସବୁ କ୍ଲିନ୍ କରିଲି। ଯେହେତୁ ନା ମୋତେ ହବିଷ ଭୋଗ ପାଇଁ ମୁଁ ଏଠି ରୋଷେଇ କରିବାର ଅଛି, ତ ସବୁ ତକକୁ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ଯେଉଁ ମୋର ଏଠି ଭଲରେ ସବୁ ବାସନ ଥାଏ, ମାନେ ଯେଉଁ ଭୋଗ ଲାଗିବା ପାଇଁ ଯେଉଁ ବାସନ ମୁଁ ରଖିଥାଏ, ସେଇ ବାସନକୁ ମୁଁ କାଢ଼ିଲି। କାଢ଼ିକି ତାକୁ ପୁଣି ଆଉଥରେ ଧୋଇକି ରଖିଲି ଗୋଟେ ସାଇଡ଼୍ରେ ଶୁଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ହବିଷ ଡାଲି ପାଇଁ ମୁଁ ଗୋଟେ କ'ଣ କ'ଣ ସବୁ ନେଇଛି। ଏଇଠି କଞ୍ଚା କଦଳୀ, ଆଉ ଟିକେ ଗୁଆଁର, ଆଉ ଏଠି କନ୍ଧମୂଳ, ଅଦା ଗୋଟେ ଖଣ୍ଡଟେ, ତାପରେ କିଛିଟା ସାରୁ, ଆଉ ଗୋଟେ ମୁଗ ଡାଲି।
ନମସ୍କାର, ଜୟ
ଏସବୁ ଏତିକି ହିଁ ନେଇଛି। ଆଉ ତାପରେ ଦେଖନ୍ତୁ ମୁଁ କ'ଣ କହୁଛି।
ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ଏଇଟା ହେଉଛି ଫାଷ୍ଟ କାର୍ତ୍ତିକ ମାସର ଫାଷ୍ଟ ସୋମବାର। ତ ମୁଁ ଘରର ସବୁ ପୂଜାପୂଜି ସବୁ ସାରି ସାରିଲିଣି। ଆଉ ଏବେ ମୁଁ ଭୋଗ ପାଇଁ ରୋଷେଇ କରୁଛି। ମାନେ ଆମର କାର୍ତ୍ତିକ ହବିଷ ଯେଉଁ ରୋଷେଇ ହୁଏ, ସେଇ ଟାଇପ୍ର ହିଁ ରୋଷେଇ କରୁଛି। ମୁଁ ସବୁବେଳେ ସେମିତି ହିଁ ରୋଷେଇ କରିକି ଖାଏ, ଯେମିତି ହବିଷି ମାନେ ହବିଷିଆଳି ମାନେ ଯେମିତି ରୋଷେଇ କରିକି ଖାଆନ୍ତି, ଯେମିତି ସେ ମାନେ ତା'ର ଅଲଗା ଟାଇପ୍ର ତାହେଲେ ଏଡ଼୍ ହେଉନି, ଆଉ କିଛିଟା ପନିପରିବା ଏଡ଼୍ ହେଉଛି। ଆଉ ସେ ଅନୁସାରେ ମୁଁ ବି ରୋଷେଇ କରୁଛି ଘରେ। ଆଉ କିଛି ବେଶୀ କିଛି କରିବିନି, ଭାତ ମାନେ ଘି ଅନ୍ନ ଟାଇପ୍ର କରିବି, ଆଉ ଅରୁଆ ଘି ଅନ୍ନ କରିବି, ଆଉ ଗୋଟେ ହବିଷ ଡାଲି କରିବି। ଆଉ ଏଇଟାକୁ କ'ଣ କରୁଛନ୍ତି ଆପଣମାନେ କହିବେ। ୟାର ଗୋଟେ ସିମ୍ପଲ୍ ଖାଲି ଭଜା କରିବି, ଆଉ କଦଳୀର ଗୋଟେ ପତଳା ପତଳା ଦେଇକି ଗୋଟେ ଭଜା କରିବି। ବେଶୀ କିଛି କରିବିନି, ସେତିକି ହିଁ କରିବି, ଆଉ ବେଶୀ କିଛି କରିବିନି। ଆଉ ଦହି ଅଛି, ଦହି ଭାତ, ଡାଲମା ଆଉ ଏ ଭଜା, କଦଳୀ ଭଜା ଏସବୁ କରିକି ଭୋଗ କରିବି। ଆଉ ମୁଁ ବି ସେଇ ଭୋଗ ହିଁ ସାରିବି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଆଉ ମୋର ଯିଏ ପୂର୍ବ ବ୍ଲଗ୍ରେ ଯିଏ ଦେଖିଥିବେ, ସେମାନେ ବି ଜାଣିଥିବେ ମୁଁ କେମିତି କ'ଣ ରୋଷେଇ କରେ ଆଉ ଠାକୁରଙ୍କ ପୂଜା କରେ ଏସବୁ। ଏବେ ତ ଖାଲି ମୁଁ ଯେଉଁ ଭୋଗ, ଯେଉଁ ଘରେ ଯେଉଁ ଭୋଗ କରିଥିଲି, ସେୟା ହିଁ କଦଳୀ ଭୋଗ ଯେହେତୁ କରିଥିଲି, ତାକୁ ହିଁ ପଣା କରିକି ପିଇଛି, ବେଶୀ କିଛି ଖାଇନି।
ଏବେ ମୁଁ ରୋଷେଇ କରିବି। ରୋଷେଇ କରିକି ଆପଣମାନଙ୍କୁ ମଧ୍ୟ ସେଇଟା ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଷ୍ଟ ଦେଖନ୍ତୁ। ଆଉ ଗୋଟେ ଦେଖିପାରୁଥିବେ ମୁଁ କେଉଁ କେଉଁ ପନିପରିବା ନେଇଛି। ଏଇଟା ନେଇଛି, ଏଇଟାକୁ ଆମେ ଗୁଆଁର କହୁଛନ୍ତି। ଆପଣମାନେ କ'ଣ କହୁଛନ୍ତି ଆପଣମାନଙ୍କ ସାଇଡ଼୍ରେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଇଟା କଞ୍ଚା କଦଳୀ, ଆଉ ଏଇଟା କନ୍ଧମୂଳ, ଆଉ ଗଡ଼ିଟା ଅଦା ନେଇଛି, ଆକୁ ଧୋଇବି ଭଲସେ। ଆଉ ଏଇଟା ହେଲା ସାରୁ, ତାକୁ ବି ଭଲସେ ଧୋଇବି। ଏ ପୁରା ମାନେ ମାଟି ଲାଗିକି ରହିଛି, ଧୋଇକି ଆକୁ କରାହେବ। ଆଉ ଗୋଟେ ମୁଗ ଡାଲି ନେଇଛି ଏତିକି। ଯେହେତୁ ଏ ଡାଲିଟା ନା ମୁଁ ମୁଗ ଡାଲିରେ ହିଁ କରେ, ଏ ହବିଷ ଡାଲିଟା ମୁଗ ଡାଲିରେ ହିଁ ହୁଏ। ମାନେ ଆମର ମସୁର ଡାଲି କିମ୍ବା ଆମର ହରଡ଼ ଡାଲି, ସେ ଡାଲିରେ ହୁଏନି, କେବଳ ଏଇ ମୁଗ ଡାଲିରେ ହିଁ ଏଇଟା ରୋଷେଇ ହୁଏ। ତ ମୁଁ ଏଇ ଡାଲିରେ ହିଁ କରିବି। ଆଉ ଚାଲନ୍ତୁ, ଏବେ ତ ଲେଟ୍ ହେଇଗଲାଣି, ପ୍ରାୟ ଏବେ 1 ହେଇଗଲାଣି। ଯେହେତୁ ଖାଇବାଟା ଟିକେ ଲେଟ୍ରେ ହିଁ ଖାଇବା ହୁଏ ରାତିରେ, ଯେହେତୁ କିଛି ଖାଇବା ହୁଏନି, ତ ମୁଁ ପ୍ରାୟ ଏଇଟା ଖାଇଲା ବେଳେ 3ଟା ପରେ ହିଁ ହେଇଯାଏ। ତ ମୁଁ ସେଥିପାଇଁ ଲେଟ୍ରେ ହିଁ ରୋଷେଇ ଷ୍ଟାର୍ଟ କରୁଛି। ଆଉ ଏବେ 1 ହେଇଗଲାଣି। ଚାଲନ୍ତୁ, ରୋଷେଇ କରିସାରିଲା ପରେ ତାପରେ ଭୋଗ କରିକି ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ମୋର ମାନେ ସବୁ ଯୋଗଡ଼ା ଯୋଗଡ଼ି କରିସାରିଲା ପରେ ମୋ ମନ ପୁରା ଶାନ୍ତି ଟାଇପ୍ର, ମନଟାକୁ ପୁରା ସ୍ଥିର କରିକି ଆସିଗଲି କିଚେନକୁ। ଯେହେତୁ ମାନେ ଭଗବାନଙ୍କ ପାଇଁ ଭୋଗ ଲଗାଇବା ପାଇଁ ଯେଉଁ ରୋଷେଇ ହୁଏ ନା, ପୁରା ମନ ସ୍ଥିର କରିକି ରୋଷେଇ କରିବାକୁ ପଡ଼େ। ଆଉ ଏମିତି ମାନେ ମନଟାକୁ ପୁରା ସ୍ଥିର କରିକି ଯଦି ଆପଣ କିଛିଟା ବି ବନେଇକି ଠାକୁରଙ୍କୁ ଭୋଗ ଲଗାଇବେ ନା, ସେ ହିଁ ଅମୃତ ଟାଇପ୍ର ହୋଇଯାଏ। ତ ଭଗବାନଙ୍କ ନାଁ ନେଇକି ମୁଁ ଏଇଠି ଆସିଗଲି ଠାକୁରଙ୍କୁ ଭୋଗ ତିଆରି ମାନେ ପ୍ରସ୍ତୁତି କରିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ପାଣି ନେଇକି, ମାନେ ଅନ୍ନ ପାଇଁ ଏଠି ମୁଁ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ପାଣି ବସେଇଦେଲି। ତାପରେ ଯେଉଁ ମୁଗ ଡାଲି ନେଇଥିଲି ନା ଡାଲମା ପାଇଁ, ତ ମୁଗ ଡାଲିକୁ ଟିକେ ଭାଜି ଦେଉଛି। ଆଉ ପାଣି ଗରମ ହେଇସାରିଲା ପରେ ଏଠି ଭାତ ପାଇଁ ମାନେ ଚାଉଳ ପକାଇ ଦେଉଛି ଅନ୍ନ ପାଇଁ। ତାପରେ ଏଠି ଦେଖନ୍ତୁ, ଡାଲିଟା ମାନେ ଯେଉଁ ଡାଲିଟାକୁ ଟିକେ ହାଲକା ଭାଜିଦେଲେ ନା, ମାନେ ଯେଉଁ ଆମେ ଡାଲମା କରିବା ନା, ତାର ଟେଷ୍ଟ ବହୁତ ଦ୍ୱିଗୁଣା ହେଇଯାଏ। ମନେ ରଖିଦେବେ, ଯେତେବେଳେ ବି ମୁଗ ଡାଲି ଯେଉଁଥିରେ ବି ଆପଣ ୟୁଜ୍ କରନ୍ତି ନା, ତ ତାକୁ ଟିକେ ହାଲକା ଭାଜିଦେବେ। ଭାଜିଦେଲେ ତାର ବାସ୍ନା ବହୁତ ବଢ଼ିଆ ଆସେ ମୁଗ ଡାଲିର। ଏଠି ଦେଖନ୍ତୁ, ମୁଗ ଡାଲିଟାକୁ ଟିକେ ଭାଜି ସାରିଲା ପରେ ତାକୁ ମୁଁ ପାଣି ଦେଇକି ତାକୁ ମୁଁ ଟିକେ ବତୁରିବା ପାଇଁ ଛାଡ଼ି ଦେଉଛି, ଯେଉଁଟାକି ଜଲ୍ଦି ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ଏଠି କଞ୍ଚା କଦଳୀ ଗୋଟେ ନେଉଛି। ଯେହେତୁ ଆପଣ କ୍ୱାଣ୍ଟିଟି ଅନୁସାରେ, ତା ଅନୁସାରେ ଆପଣ ପନିପରିବା ନେବେ। ଆଉ ମୁଁ ଯେହେତୁ ଆମର କମ୍ ଜଣ ଅଛନ୍ତି, ତ ମୁଁ ଏଠି ଗୋଟେ ହିଁ କଦଳୀ ନେଉଛି, କଞ୍ଚା କଦଳୀ। ଆଉ ହଜବେଣ୍ଡ ତ ସିଏ ସେ ଦିନ ବେଳା ଖାଇବେନି, କାହିଁକି ମୁଁ ତାଙ୍କ ପାଇଁ ଅଲରେଡ଼ି ରୋଷେଇ କରିକି ସେ ଟିଫିନ୍ ନେଇଯାଇଛନ୍ତି। ତ ଏଇଠି ନା ମୁଁ କ'ଣ କରିବି, ଏଠି ହାଫ୍ ମାନେ ହାଫ୍ ମୁଁ ଏଠି କାଟିବି ଡାଲମା ପାଇଁ। ଆଉ ଏଠି ନା ପତଳା ପତଳା, ପୁରା ପୁରା ସ୍ଲାଇଡ଼, ମାନେ ପତଳା ସ୍ଲାଇସ୍ ଟାଇପ୍ର କାଟିକି ତାକୁ ମୁଁ ମାନେ ଭାଜିବି। ଦେଖିପାରୁଥିବେ କେତେ ପତଳା ପତଳା କାଟୁଛି, ଯେଉଁଟାକି ବହୁତ ମାନେ ଗୋଟେ 5-10 ମିନିଟ୍ରେ ହେଇଯିବ। ଏଠି ସେ ଡାଲମା ପାଇଁ ଏଠି ମୁଁ ପନିପରିବା କାଟୁଛି। ଆଉ ମନେ ରଖିଥିବେ ନା, ହବିଷ ଯେଉଁ ଡାଲମା କରିବେ ନା, ସେଥିରେ କିଛିଟା ପନିପରିବା ପଡ଼େ, କିଛିଟା ପନିପରିବା ପଡ଼େନି। ତ ମୁଁ ଏଇଠି ନା ମୁଁ କ'ଣ ମାନେ ମୁଁ ଯେଉଁ ଡାଲମା କରୁଛି ନା, ସେଥିରେ ମୁଁ ପକାଏ କଞ୍ଚା କଦଳୀ ଆଉ ଗୁଆଁର ପକାଏ, ସାରୁ ପକାଏ। ଆପଣ ଚାହିଁଲେ ଦେଶୀ ଆଳୁ ପକାଇ ପାରିବେ। ଆଉ ସେତିକି ହିଁ ପକାଏ ମୁଁ, ଅଧିକ ଆଉ କିଛି ପକାଏନି, କାହିଁ ଏତିକି ହିଁ ପଡ଼େ ହବିଷ ଡାଲମାରେ। ଆପଣ ଚାହିଁଲେ ନଡ଼ିଆ ଗ୍ରେଟ୍ କରିକି ମଧ୍ୟ ପକାଇ ପାରିବେ। ଆଉ ଏଇ ହବିଷ ଡାଲି ନା ମୁଗ ଡାଲି ହିଁ କରନ୍ତି। ମୁଁ ତ ଯେତେବେଳେ କରେ କି ଆମ ଘରେ ଯେତେବେଳେ ହୁଏ, ମୁଗ ଡାଲିରେ ହୁଏ, ମୁଁ ଜାଣିଛି। ବହୁତ ଜଣ କେଉଁଠି କେଉଁ ଡାଲି କି କ'ଣ ଖାଉଥିବେ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଜାଣେ କି ମାନେ ହବିଷରେ ନା ଏଇ ମୁଗ ଡାଲି ହିଁ ଖାଆନ୍ତି। ଆପଣ ହବିଷ କଲା ମାନେ ଯିଏ ମୋ ଭିଉଅର୍ସ ଅଛନ୍ତି, ଯିଏ ଦେଖୁଛନ୍ତି ଏବେ, ମୋତେ ସିଓର ଗୋଟେ କମେଣ୍ଟ କରିକି ଜଣେଇବେ ସେମାନେ କେଉଁ ଡାଲି ଖାଆନ୍ତି। କିନ୍ତୁ ମୁଁ ନା ଏଠି ମୁଗ ଡାଲି ହିଁ ଏଠି ମୁଁ ସବୁବେଳେ ୟୁଜ୍ କରେ। ଦେଖିପାରୁଥିବେ, ଏଠି କନ୍ଦମୂଳକୁ ମଧ୍ୟ କାଟିକି ତାକୁ ମୁଁ ଧୋଇ ପାଇଁ ରଖିଦେଉଛି। ଆଉ ଏଠି ନା ଦେଖିପାରୁଥିବେ, ହାତରେ ମୁଁ କେଉଁଟା ଧରିଛି। ତ ମୁଁ ଏଇଟା ସାରୁ ଯେଉଁ ମାନେ ଆପଣମାନଙ୍କୁ ଦେଖେଇଲି ନା, ଯେତେବେଳେ କାଟିଲି ନା, ସେ ସାରୁ ମୋତେ ଲାଗିଲାନି। କାହିଁ ଏଥିରେ ବେଙ୍ଗଲୋରରେ ମୁଁ ଯେଉଁଠି ରହୁଛି ନା, ସେ ମାନେ ଏଠି ଜାଣି ବି ହେଉନି କେଉଁ ପନିପରିବା କେଉଁଟା, ତ ଜଣା ପଡ଼େନି। ଏଠି ବହୁତ ଟାଇପ୍ର ଭେଜିଟେବୁଲ୍ସ ମିଳେ। ତ ଏଇଠି ମୁଁ ସାରୁ ଭାବିକି ଏଇଟା ମାନେ ଏଇଟା କିଛି ସୁଇଟ୍ ପଟାଟୋ ଟାଇପ୍ର କିଛି ଗୋଟେ ଆସିଗଲା। ଆମେ ପୂର୍ବ ଦିନ ଯାଇଥିଲୁ ଯେଉଁ ମାର୍କେଟ, ସେଇଠୁ ଆଣିଥିଲୁ ଏଠି। ତ ଦେଖିଲି ମୁଁ ଯେତେବେଳେ ସାରୁ ନୁହେଁ, ତ ତାକୁ ମୁଁ ସାଇଡ଼୍ କରିଦେଲି, କାହିଁକି ମୁଁ ସେଇ ପନିପରିବା ଖାଏନି ନା, ତ ସେଥିପାଇଁ ତାକୁ ମୁଁ ଆଉ ପକେଇଲିନି। କେବଳ ଏଠି ଗୁହାଁର ଆଉ କଞ୍ଚା କଦଳୀ ଆଉ କନ୍ଧମୂଳ ହିଁ ମୁଁ ଏଠି ପକେଇକି ଡାଲମା ବନେଇବି। ତ ସେଥିପାଇଁ ନା ଗୋଟେ ମୋଟା ଗୋଟେ ତସଲା ଟାଇପ୍ର ନେଇଯିବେ, ସେଇଥିରେ ମାନେ ମୋଟା ଯେକୌଣସି ଗୋଟେ ପାତ୍ର ନେଇଯିବେ। ଆଉ ଯେଉଁ ଆପଣ ଯଦି ପ୍ରେସର କୁକର୍ କରୁଛନ୍ତି, ତାହେଲେ କିଛି ମାନେ ଇଜିରେ ହେଇଯିବ, କିନ୍ତୁ ଏମିତିରେ ନା କଲେ ଟେଷ୍ଟ ଲାଗେ ମୁଗ ଡାଲିଟା। ତ ଏଇଠି ନା ମୁଗ ଡାଲି ପାଇଁ ମୁଁ ଗୋଟେ ତସଲା ନେଲି। ତସଲାରେ କିଛିଟା ଘିଅ ଦେଲି, ସେଥିରେ ଜିରା ଆଉ କିଛି ମାନେ ବ୍ଲାକ୍ ଗୋଟା ଗୋଲମରିଚ ଆଉ 2ଟା ତେଜପତ୍ର ଦେଇକି ଟିକେ ଫୁଟେଇ ଦେଲି। ତାପରେ ଅଦା ଟିକେ ଗ୍ରେଟ୍ କରିକି ତାହେଲେ ଟିକେ ମାନେ ଅଦା ଟିକେ ଭାଜିଦେଲି। ତାପରେ ତାକୁ ଟିକେ ଭାଜି ହେଇସାରିଲା ପରେ ସେଥିରେ ଡାଲି ଯେଉଁ ପାଣିରେ ଭିଜେଇ ରଖିଥିଲି, ତାକୁ ମୁଁ ପକେଇଦେଲି। ପକେଇକି ଟିକେ ସମୟ ଫୁଟେଇଦେଲି। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ୟୁଜ୍ କରିବେ। ଆଉ ଲୁଣ ଏଠି ମୁଁ ମାନେ ଯେଉଁ ଆମର ସଦବ ଲୁଣ ଗୋଟେ କୁହନ୍ତି, ସେଇ ଲୁଣ ହିଁ ୟୁଜ୍ କରୁଛି, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗେ। ତାପରେ ତାକୁ ଯେତିକି ପରିମାଣ ଆପଣ ଡାଲି ପକେଇଦେବେ, ତା ଅନୁସାରେ ପାଣି ଦେବେ। ପାଣି ଦେଇକି ତାକୁ ପୁରା ସ୍ଲୋ ଆଞ୍ଚରେ ଛାଡ଼ିଦେବେ। ତାପରେ ମୁଁ ଗୋଟେ କଞ୍ଚା କଦଳୀର ଭଜା କରୁଛି। ମୁଁ ଗୋଟେ କଡ଼େଇରେ ମୁଁ କରୁଛି। ତ କଡ଼େଇ ଗରମ ହେଇସାରିଲା ପରେ ଟିକେ ଅଳ୍ପ ଘିଅ ଦେବେ। ଘିଅ ଟିକେ ଗରମ ହେଇସାରିଲା ପରେ ଅଳ୍ପ ମାତ୍ରାରେ ଟିକେ ଜିରା ଦେବେ, ଗୋଟା ଜିରା। ତାପରେ ଟିକେ ଅଦା ଟିକେ ଗ୍ରେଟ୍ କରିକି ପକେଇବେ। ତାପରେ ଟିକେ ଭାଜି ହେଇସାରିଲା ପରେ ଯେଉଁ କଞ୍ଚା କଦଳୀଟା ରଖିଥିବେ, ତାକୁ ପକେଇବେ। ଆଉ ଲୁଣ ମାନେ ସଦବ ଲୁଣ ଟିକେ ପକେଇବେ ସ୍ୱାଦ ଅନୁସାରେ, ଆପଣ କ୍ୱାଣ୍ଟିଟି ଅନୁସାରେ ପକେଇବେ। ତାପରେ ତାକୁ ସ୍ଲୋ ଆଞ୍ଚରେ ଛାଡ଼ିଦେବେ କଭର୍ କରିକି। ଦେଖିପାରୁଥିବେ, ଯେଉଁ ପନିପରିବା କାଟିଥିଲି ମୁଁ ଏଠି ଡାଲି ଯେତେବେଳେ ଫୁଟି ଆସିଲା, ମାନେ ଦେଖିବେ ଆପଣ ଯେଉଁ ଡାଲିଟା ନା ମାନେ ପ୍ରାୟ କୁକ୍ ହେଇଯିବ। ହାତରେ ତାକୁ ଦବେଇବେ ଯେତେବେଳେ ଡାଲି ଯେଉଁ ଆମର ମୁଗ ଡାଲିଟା ହାତରେ ଦବେଇଲେ ସେ ମାନେ ପୁରା କହଳ ହେଇସାରିଲା ପରେ, ତାପରେ ମାନେ ସିଝି ସାରିଲା ପରେ ମୁଗ ଡାଲିଟା, ତାପରେ ପନିପରିବା ପକେଇବେ। ମନେ ରଖିଥିବେ, ଯେତେବେଳେ ବି ଆପଣ ଏ ପନିପରିବା ଯେତେବେଳେ ପକାଉଛନ୍ତି ନା, ଡାଲିଟା ନା ପୁରା ମାନେ ହାତରେ ଯେତେବେଳେ ଚିପିବେ ସେ ସଫ୍ଟ ହେଇଯିବ, ତାପରେ ପନିପରିବାଟା ପକେଇବେ। ସବୁବେଳେ ମନେ ରଖିଥିବେ। ଆଉ ଦେଖିପାରୁଥିବେ, ଏଠି ମୋର ଭଜା ବି ମାନେ ହାଫ୍ ଅଲରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ ଗୋଟେ ଆଞ୍ଚ ମୁଁ ଛାଡ଼ିଦେବି। ମୁଁ ନା ଯେତେବେଳେ ବି ମୁଗ ଡାଲମାର ମାନେ ଏଇ ଭୋଗ ପାଇଁ ମୁଁ କରେ ନା, ମୁଁ କେବେ ବି ପ୍ରେସର କୁକରରେ କରେନି। ମୁଁ ଏହି ତସଲାରେ ମୋର ଯେଉଁ ଅଛି ସେଇଟାରେ ହିଁ କରେ। ଆଉ ସେଇଟାରେ ନା ଗୋଟେ ଅଲଗା ଟାଇପ୍ର ଗୋଟେ ଟେଷ୍ଟ ଲାଗେ, ଟେଷ୍ଟ ବହୁତ ବଢ଼ିଆ ଲାଗେ ସେମିତି କଲେ। ପ୍ରେସର କୁକରରେ କଲେ ହଁ ଅବଶ୍ୟ ଜଲ୍ଦି ହେଇଯିବ, କିନ୍ତୁ ମୁଁ କେବେ ବି ସେ ମୁଗ ଡାଲିଟା ସେଇ ଟାଇପ୍ର କରେନି। ମୁଁ ସବୁବେଳେ ମୋର ପୂର୍ବ ଯିଏ ମାନେ ଆର ବର୍ଷ ବି ଯିଏ ବ୍ଲଗ୍ ମାନେ ପୂର୍ବ ବର୍ଷ ଯିଏ ବ୍ଲଗ୍ ଦେଖିছে ନା, ଦେଖିପାରୁ ଜାଣିବେ, ମାନେ ମୁଁ ସବୁବେଳେ ଏମିତି ହିଁ କରେ। ଆଉ ଏଠି ଦେଖନ୍ତୁ, ମୋର କଦଳୀ ଭଜା ବି ହେଇଗଲା। ତାପରେ ନା ମୁଁ ଗୁହାଁର କାଟିକି ରଖିଛି, ଗୁହାଁର ଭଜା କରିବି ବୋଲି। ଅଳ୍ପ ଟିକେ କଡ଼େଇରେ ଘିଅ ଦେଲି। ଘିଅ ଦେଲା ପରେ ଟିକେ ଅଳ୍ପ ମାନେ ଟିକେ ଜିରା ଦେଲି। ଜିରା ଟିକେ ଗରମ ମାନେ ହେଇସାରିଲା ପରେ ଅଳ୍ପ ଟିକେ, ଯେମିତି କଦଳୀ ଭଜା କଲି ସେଇ ଟାଇପ୍ର ହିଁ ମୁଁ କରିବି। ତ ଜିରା ଟିକେ ଗରମ ହେଇସାରିଲା ପରେ ଅଳ୍ପ ମାତ୍ରାରେ ଜଷ୍ଟ ଅଦା ଟିକେ ଭାଜି ମାନେ ଗ୍ରେଟ୍ କରିକି ପକେଇଲି, ଯେଉଁଟାକି ଟିକେ ରାଗ ରାଗ ଲାଗିବ, ଟେଷ୍ଟ ଲାଗିବ। ଯେହେତୁ ମୁଁ କଞ୍ଚା ଲଙ୍କା ୟୁଜ୍ କରେନି ଏଇ ହବିଷ ଅନ୍ନରେ ନା ହବିଷ ଭୋଗରେ, ତ ଏଠି ମୁଁ ଖାଲି ଅଦା ହିଁ ୟୁଜ୍ କରେ ଆଉ ଜିରା ୟୁଜ୍ କରେ। ଦେଖିପାରୁଥିବେ। ତାପରେ ଟିକେ ଭାଜି ସାରିଲା ପରେ ମୋର ଯେଉଁ ଗୁଆଁର କାଟିକି ରଖିଥିଲି ତାକୁ ପକେଇଦେବି। ଅଳ୍ପ ମାତ୍ରାରେ ଟିକେ ଲୁଣ ଦେବି। ଆଉ ଏଠି ଦେଖନ୍ତୁ, ତାପରେ ଟିକେ ମାନେ ଜିରା ଗୁଣ୍ଡ ଟିକେ ଦେବି। ତାପରେ ଟିକେ ହାଲକା ମାନେ ଲେଉଟା ଦେବି। ଲେଉଟିକି ତାକୁ କଭର କରିକି ଛାଡ଼ିଦେବି। ମନେ ରଖିଥିବେ, ଯେତେବେଳେ ବି ଆପଣ ହବିଷ ଭୋଗ ପାଇଁ ମାନେ ରୋଷେଇ କରୁଛନ୍ତି, କେବେ ବି ହଳଦୀ ୟୁଜ୍ କରିବେନି। ଆଉ କେବେ ବି ଖାଲି କେବଳ ଜିରା ଆଉ ଅଦା କିମ୍ବା ଗୋଲମରିଚ, ତେଜପତ୍ର ଏସବୁ ୟୁଜ୍ ହୁଏ, ଆଉ ଅନ୍ୟ କିଛି ବି ୟୁଜ୍ ହୁଏନି। ଦେଖନ୍ତୁ, ମୋର ଏଠି ଡାଲମା ବି ପ୍ରସ୍ତୁତ ହେଇଗଲା। ଆଉ ଜିରା ଗୁଣ୍ଡ ମୁଁ ଏଠି କରିକି ରଖିଥିଲି ଭଲରେ, ତ ତାକୁ ମୁଁ ୟୁଜ୍ କରୁଛି। ଆଉ ଟିକେ ଜଷ୍ଟ ହାଲକା ଫୁଟଣ ଦେଇକି ତାକୁ ମାନେ ଜଷ୍ଟ ହାଲକା ଟିକେ ଗରମ ହେଇସାରିଲା ପରେ ତାକୁ ମୁଁ ବନ୍ଦ କରିଦେବି। ଦେଖିପାରୁଥିବେ, ମୋର ଏଠି ଭେଜିଟେବୁଲ୍ ଯେତେବେଳେ ମୋର କୁକ୍ ବି ହେଇଗଲା, ବହୁତ ବଢ଼ିଆ ଆସେ, ମୋର ରେଡ଼ି ହେଇଗଲା ଭୋଗ ପାଇଁ ଭୋଗ ଡାଲମା। ତାପରେ ମୁଁ ବନ୍ଦ କରିଦେବି ଗ୍ୟାସ୍କୁ। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ବି ଏମିତି ରେଡ଼ି କରିପାରିବେ। ମୋର ଅଲରେଡ଼ି ପ୍ରାୟ ସବୁ ହେଇଗଲାଣି, ମାନେ ଅନ୍ନ ଆଉ ହବିଷ ଡାଲି, ଗୁଆଁର ଭଜା ଆଉ କଦଳୀ ଭଜା ଏସବୁ ହେଇଗଲାଣି। ଆଉ ଏଠି ନା ଶାଗ ମୁଁ କରିଥାନ୍ତି, କିନ୍ତୁ ଶାଗ ନା ମୋତେ କେବଳ କୋଶଳା ଶାଗ ହିଁ ଖାଏ, ମାନେ ଏଇ କାର୍ତ୍ତିକ ଉପବାସରେ। ତ ସେଇ ଶାଗ ଅଲରେଡ଼ି ମିଳିଲାନି, ତ ମୁଁ କହିଲି ଆଉ ଛାଡ଼, କେଉଁ ଦିନ ମାନେ ଭଗବାନଙ୍କର ଯେଉଁଟା ମାନେ ଆମ ଅଛି ସେତିକି ସେତିକିରେ ଚଳିବା। ତ ସେ ଯେତିକି ମୋ ପାଖରେ ଅଛି ତାକୁ ହିଁ କରିକି ମୁଁ ଏଠି ଠାକୁରଙ୍କୁ ଭୋଗ ଲଗେଇଥିଲି। ଏଠି ଗୋଟେ କାକୁଡ଼ି କାଟିଲି ଆଉ ଟିକେ ଏପେଲ ଟିକେ କାଟିଲି ଭୋଗ ଲଗେଇବା ପାଇଁ। ଏଠି କିଛିଟା ଏପେଲ ଆଉ କିଛିଟା କାକୁଡ଼ି ଏଠି ଭୋଗ ପାଇଁ ମୋର ସବୁ କଟାକଟି ଏଠି ସରିଗଲା। ସରିଗଲା ପରେ ଯାହା ଭୋଗ ପାଇଁ ମୁଁ ଏଠି ରୋଷେଇ କରିଥିଲି, ସେଥିରେ ତୁଳସୀ ପତ୍ର ମୁଁ ପକାଇ ଦେଉଛି। ଦେଖିପାରୁଥିବେ, ଅନ୍ନ, ଭଜା ଆଉ ଡାଲମାରେ ସବୁଥିରେ। ତାପରେ ଏବେ ନା ପ୍ରାୟ 2:30 ଉପରେ ହେଇଗଲାଣି, ତ ଏଠି ଠାକୁରଙ୍କୁ ମୁଁ ଭୋଗ ଲଗେଇବି। ସେଥିପାଇଁ ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ଭୋଗ ମୁଁ ଗୋଟେ ବାଢ଼ି ଦେଉଛି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି ନା, ସେତେବେଳେ ସବୁବେଳେ ଦୀପ ପ୍ରଜ୍ୱଳନ କରିବେ, ତାପରେ ଯାଇକି ଭୋଗ ଲଗେଇବେ। ତ ଏଇଠି ଦୀପ ଧୂପ ପୁଣି ଆଉଥରେ ମୁଁ ଠାକୁରଙ୍କୁ ଚଢ଼େଇ ଦେଲି। ତାପରେ ଏଠି ଭୋଗ ଲଗାଉଛି ମୁଁ। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ପରିଶେଷରେ ମୁଁ ଏଠି ଆଳତି କରୁଛି। ଏଇ ଆଳତି ମୋର କରିସାରିଲା ପରେ ତାପରେ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଭୋଗ ଲଗେଇଦେବି।
ଫ୍ରେଣ୍ଡସ୍, ଆଉ ଏବେ ପ୍ରାୟ 3ଟା 15-20 ହେଇଗଲାଣି ଆଉ ପୂଜା ବି ସରିଗଲାଣି। ଆଉ ମୁଁ ଯିବି ଭୋଗ ସାରିବି, ଭୋଗ ସାରିକି ଖାଇବି। ଆଉ ଦେଖିଲେ ଆପଣମାନେ ତ ପୂଜା ମୁଁ କେମିତି କଲି।
ତାପରେ ମୋର ପୂଜାପୂଜି ସରିସାରିଲା ପରେ ମୁଁ ଆସିଗଲି ଭୋଗ ସେବନ କରିବା ପାଇଁ। ଏବେ ନା ପ୍ରାୟ 3ଟା ଉପରେ ହେଇଗଲାଣି, ତ ଏଠି ଖାଇବା ପାଇଁ ମୋ ପାଇଁ ବାଢ଼ି ଦେଲି। ଏଠି ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିଥିଲା ନା, ସେଥିରୁ ମୁଁ ଟିକେ ଆଣିଗଲି ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ଟିକେ ରଖିଦେଲି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଭାତ, ମାନେ ଅନ୍ନ ଆଉ ଭଜା, ଯାହା ବି ରୋଷେଇ କରିଥିଲି ଆଉ ଯାହା ଭୋଗ ଲଗେଇଥିଲି, ଆଉ କିଛିଟା ଦହି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଭୋଗ ଠାକୁରଙ୍କ ପାଖରେ ଗୋଟେ ଭୋଗ ଲାଗିଗଲେ ନା ତାର ଅଲଗା ହିଁ ଗୋଟେ ବାସ୍ନା ଆସେ ଆଉ ଗୋଟେ ଆତ୍ମା ତୃପ୍ତି ହୁଏ। ସେସବୁ ଖାଇଲେ ନା ବହୁତ ଶାନ୍ତି ଲାଗେ। ଆଉ ମୁଁ ତ ଖୁସିରେ ମୋ ଭୋଗ ଏଠି ମୁଁ ସାରିଲି। ଆପଣମାନେ ସବୁ କାର୍ତ୍ତିକ ମାସ ସୋମବାର କେମିତି କ'ଣ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ କରିନାହାନ୍ତି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏହିପରି ଭାବେ ଆପଣ ଏଇସବୁ ମାନେ ନୀତି ନିୟମ କରିକି ଆପଣ ନିଜେ ମଧ୍ୟ ଘରେ ଭୋଗ ଲଗେଇ ପାରିବେ ଆଉ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗେଇକି ନିଜେ ସେବନ ମଧ୍ୟ କରିପାରିବେ। ତାପରେ ମୁଁ ଭୋଗ ସବୁ ସାରିକି ଖାଇକି ଟିକେ ସମୟ ମୁଁ ରେଷ୍ଟ ନେଇଥିଲି। ତାପରେ ମୁଁ ଆସିଯାଇଥିଲି, ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଗୋଟେ ସନ୍ଧ୍ୟା ଧୂପ ଦେବା ପାଇଁ ଆସିଯାଇଥିଲି ଠାକୁରଙ୍କ ପାଖରେ। ଏଠି ଘର ଠାକୁରଙ୍କ ପାଖରେ ଧୂପ ଦୀପ ସବୁ ଦେଇକି ତାପରେ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଧୂପ ଦେଇଥିଲି। ଆଉ ଏଇଠି ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଏବେ ଯାଏଁ ଯିଏ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ନିହାତି ଭାବେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ପାଇଁ ରୁପ୍ସା ଓଡ଼ିଆ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ଆପଣମାନେ କିଏ ବି କମେଣ୍ଟ କରୁନାହାନ୍ତି, ତ ସିଓର ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ସୋମବାର କରୁଛନ୍ତି ନା ନାହିଁ, ସିଓର ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ହେଇଛି ମୋ ମୁରୁଜ, ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣେଇବେ। ଆପଣମାନେ ତ ବହୁତ ଭଲ ଭାବରେ କରୁଥିବେ, କିନ୍ତୁ ମୋ ହାତରେ ଯାହା ବି ହେଉଛି ସେମିତି ହିଁ ମୁଁ କରିଛି। କିନ୍ତୁ ଆପଣମାନଙ୍କ ମନକୁ ଛୁଇଁଛି ନା ନାହିଁ ମୋର ଏଇ ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଆଉ ଆପଣମାନେ ମୋ ପୁଣି ଥରେ ମାନେ ମୋ ନୂଆ ବ୍ଲଗ୍ ଦେଖି ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ଅପେକ୍ଷା କରି ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।